ତୁମେ ହିନ୍ଦୁ ନା ମୁସଲମାନ?
ମୁଁ ଐଶ୍ୱନ୍ୟା, ମୁଁ ହିନ୍ଦୁ।
ତୁମେ ଏକା ଆସିଛ?
ନା, ମୋ ସ୍ୱାମୀ ବି ଆସିଛନ୍ତି।
ସେ କେଉଁଠି ଅଛନ୍ତି?
ଏଇ ତ ମୋ ସାମ୍ନାରେ। ଦୁଃଖ ଦେଇଗଲା କାଶ୍ମୀର, ଅଲିଭା ଦାଗ ଦେଇଗଲା କାଶ୍ମୀର, ସ୍ୱର୍ଗପୁରୀ ପାଲଟିଲା ନର୍କପୁରୀ। ଏଇ ଏବେ ଏବେ ବର ବେଶରେ ସଜେଇ ହୋଇଥିଲେ। ମୁଣ୍ଡରେ ପଗଡ଼ି, ବେକରେ ଫୁଲମାଳ ପକାଇ ଧୁମଧାମରେ ପ୍ରସେସନ କରି ଯାଇଥିଲେ। ମଥାରେ ସିନ୍ଦୁର, ହାତରେ ଚୁଡ଼ି ପିନ୍ଧାଇ କଥା ଦେଇଥିଲେ, ସାତ ଜନ୍ମର ସାଥୀ ହେବି, ସବୁ ଦୁଃଖ ସୁଖରେ ସାଥ ଦେବି, ତାଙ୍କର ସମସ୍ତ ଯତ୍ନ ନେବି। ହେଲେ ସବୁ ସ୍ୱପ୍ନ କ'ଣ ସତ ହୁଏ? ସବୁ ଆଶା କ'ଣ ପୂରା ହୁଏ? ଫେବୃଆରୀ ମାସରେ ହାତଗଣ୍ଠି ପଡ଼ିଥିଲା। ସାତ ଜନ୍ମ କ'ଣ, 70 ଦିନରେ ସ୍ତ୍ରୀକୁ ଏକାକୀ କରି ଚାଲିଗଲେ ଶୁଭମ। ଶୁଭମ ଦ୍ୱିବେଦୀ, ବୟସ ମାତ୍ର 31 ବର୍ଷ, ଘର ଉତ୍ତରପ୍ରଦେଶର କାନପୁର। ଫେବୃଆରୀ 16ରେ ପଡ଼ିଥିଲା ହାତଗଣ୍ଠି। ସୁନ୍ଦରୀ ସ୍ତ୍ରୀ ପାଇଁ ଅନ୍ୟ ପୁଅ ପରି ମଧ୍ୟ ସେ ବି ଖୁବ୍ ଖୁସି ଥିଲେ। ଧର୍ମପତ୍ନୀ ଐଶ୍ୱନ୍ୟାଙ୍କୁ ବିଭିନ୍ନ ଜାଗା ବୁଲିବାକୁ ନେଇ ପ୍ଲାନ୍ କରିଥାନ୍ତି। ଏଇ ତ ଜୀବନର ଆରମ୍ଭ ହୋଇଥିଲା। କେତେ ଖୁସି, କେତେ ସ୍ୱପ୍ନ ନେଇ ପୁରା ପରିବାର ସହ ଘରୁ ଗୋଡ଼ କାଢ଼ିଥିଲେ। ହେଲେ ଏ ଖୁସିରେ ଯେମିତି କାହାର ନଜର ଲାଗିଗଲା। ଆଉ ଏଇ ଛାତିଥରା ଘଟଣାର ପରର ଦୃଶ୍ୟ, ମଥାରେ ସିନ୍ଦୁର ଦାଉ ଦାଉ ହୋଇ ଜଳୁଛି, ହାତର ଶଙ୍ଖା ବି କହିଦେଉଛି କେତେ ଖୁସି ଥିଲେ ସେ। ସେ ହାତରୁ ଶୁଖିନି ମେହେନ୍ଦି, ହେଲେ ମଥା ଖାଲି ପଡ଼ିଯାଇଛି। ବରଫ ଆଦୃତ ଧଳା ପାହାଡ଼ ଆଜି ତାଙ୍କୁ ଧଳା ଶାଢ଼ୀ ପିନ୍ଧିବାକୁ ବାଧ୍ୟ କରିଛି। ସେ କ'ଣ ଜାଣିଥିଲେ? ସେ କ'ଣ ଜାଣିଥିଲେ ସ୍ୱାମୀଙ୍କ ପରିଚୟ ଦେବା କ୍ଷଣି ଆତଙ୍କବାଦୀ ତାଙ୍କୁ ମାରିଦେବେ, ତାଙ୍କ ସ୍ୱାମୀଙ୍କୁ ତାଙ୍କ ଠାରୁ ସବୁଦିନ ପାଇଁ ଛଡ଼ାଇ ନେବେ? ଘଟଣା ଏମିତି କିଛି ଥିଲା। ଐଶ୍ୱନ୍ୟା ଓ ଶୁଭମଙ୍କ ସହ ପରିବାରର 9 ଜଣ ଏପ୍ରିଲ 17ରେ କାଶ୍ମୀର ଟ୍ରିପ୍ରେ ବାହାରି ପଡ଼ନ୍ତି। ଲିଷ୍ଟରେ ଥାଏ ପହଲଗାମର ବୈଶରନ ଭ୍ୟାଲି। ଏପ୍ରିଲ 22 ତାରିଖ ସମସ୍ତେ ହୋଟେଲରେ ଥାଆନ୍ତି। ଶୁଭମ ଏବଂ ପତ୍ନୀ ଘୋଡ଼ାରେ ଚଢ଼ି ଟ୍ରେକିଂ କରିବାକୁ ନିଷ୍ପତ୍ତି ନେଲେ। ଦିନ 1 ହେବ। ହୋଟେଲରେ ସମସ୍ତଙ୍କୁ ଛାଡ଼ି ଦୁହେଁ ବାହାରି ପଡ଼ନ୍ତି। ଟ୍ରେକିଂ କରୁ କରୁ ଆଗରେ ଥାଆନ୍ତି ଶୁଭମ, ଆଉ ଟିକେ ପଛରେ ସ୍ତ୍ରୀ ଐଶ୍ୱନ୍ୟା। ଏତିକି ବେଳେ ସେନା ପୋଷାକରେ ପହଞ୍ଚି ସାରିଥାନ୍ତି ଆତଙ୍କବାଦୀ। ପୁରା ପ୍ଲାନିଂ ସରିଥାଏ। ହାବୁଡ଼ରେ ପଡ଼ିଗଲେ ଐଶ୍ୱନ୍ୟା। ପଚାରିଲେ, ତୁମେ କିଏ? କ'ଣ ତୁମ ପରିଚୟ? ଐଶ୍ୱନ୍ୟା କିଛି ନ ବୁଝି ଖୁସିରେ କହିଦେଲେ, ହେଇ ସେଇଠି ମୋ ସ୍ୱାମୀ ଅଛନ୍ତି। ବାସ୍, ଆଖି ବୁଜା ଗୁଳି ବର୍ଷା। 2-3 ସେକେଣ୍ଡରେ ଗୋଟେ ସଂସାର ଉଜୁଡ଼ିଗଲା। କେଇ କ୍ଷଣରେ ବିଧବା ହୋଇଗଲେ ସଧବା ନାରୀ ଜଣକ। ଆଖି ଆଗରେ ସ୍ୱାମୀର ମୃତ୍ୟୁ ଦେଖି ସେ ଆଶ୍ଚର୍ଯ୍ୟ। କାନ୍ଦିବେ ନା ସାହାଯ୍ୟ ମାଗିବେ, ସେ କିଛି ବୁଝିପାରୁନଥିଲେ। ପାଗେଳି ଭଳି ସ୍ୱାମୀର ଜୀବନ ଭିକ୍ଷା କରିଥିଲେ, କେହି ମୋ ସ୍ୱାମୀକୁ ବଞ୍ଚାଇ ଦିଅ। ସେପଟେ ସବୁ କିଛି ସରିଯାଇଥିଲା। ହୋଟେଲରେ ଥାଆନ୍ତି ଶୁଭମଙ୍କ ପରିବାର ଲୋକେ। ଫୋନ୍ ରିଙ୍ଗ ହୁଏ। ଫୋନ୍ ଉଠାନ୍ତି ପିତା ଡକ୍ଟର ସଞ୍ଜୟ ଦ୍ୱିବେଦୀ। ସେପଟୁ କଥା ହୁଅନ୍ତି ଜଣେ ସେନା ମେଜର। ସବୁ ଘଟଣା କହିବା ପରେ ମେଜରକୁ ଅନୁରୋଧ କରନ୍ତି ବାପା, ପୁଅର ମୃତଦେହ ଯଥାଶୀଘ୍ର ଦିଅନ୍ତୁ, ଯାହାକି ସେ ଘରକୁ ଯାଇ ଶେଷକୃତ୍ୟ କରିପାରିବେ। ସାତ ଜନ୍ମ ଏକାଠି ରହିବାକୁ ପ୍ରତିଶ୍ରୁତି ଦେଇଥିବା ନବଦମ୍ପତିଙ୍କ ସମ୍ପର୍କ ମାତ୍ର 70 ଦିନରେ ଭାଙ୍ଗି ଯାଇଛି। ଆଜି ଖାଲି କାନ୍ଦୁନାହାନ୍ତି ଐଶ୍ୱନ୍ୟା, ଆଜି କାନ୍ଦୁଛି ସାରା ଭାରତବର୍ଷ। ଏଇ ତ ଥିଲା ଗୋଟେ ପରିବାରର କଥା। ସେମିତି ଆଉ 27ଟି ପରିବାର ଆଜି ଛାରଖାର। Bureau report, news Lakshmi 7।